ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଦିବ୍ୟ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ ଚ୍ୟାନେଲ ଓଡ଼ିଶା ପୋର୍ଟାଲରେ। ଦର୍ଶକ ବନ୍ଧୁ, ଆଜିର ବେଷ୍ଟ ଟପିକ ଏବଂ ବେଷ୍ଟ ଇନଫର୍ମେସନ ହେଉଛି, ଯଦି ଆପଣଙ୍କ ଘରେ ଗୋଟିଏ କନ୍ୟା ରତ୍ନଟି ଅଛି କିମ୍ବା ଝିଅଟିଏ ଅଛି, ତେବେ ସରକାରଙ୍କ ତରଫରୁ ଆପଣଙ୍କୁ 2 ଲକ୍ଷରୁ 2.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେମାନଙ୍କ ମ୍ୟାରେଜ ପର୍ଯ୍ୟନ୍ତ ମିଳିବ। ଦର୍ଶକ ବନ୍ଧୁ, ଏ ସ୍କିମ୍ର ନାଁ ହେଉଛି ଭାଗ୍ୟଲକ୍ଷ୍ମୀ ଯୋଜନା। ତେବେ ଭାଗ୍ୟଲକ୍ଷ୍ମୀ ଯୋଜନାରେ ଆପଣ କିଭଳି ଭାବରେ ଅଂଶଗ୍ରହଣ କରିପାରିବେ ଏବଂ କ'ଣ କ'ଣ ସବୁ ଡକୁମେଣ୍ଟସ ରହୁଛି, ଏଠି ମାଧ୍ୟମରେ ମୁଁ ଆପଣଙ୍କୁ କହିବି। ତା ପୂର୍ବରୁ ଆପଣଙ୍କୁ କହି ରଖୁଛି, ଆପଣ ଯଦି ଆମ ନୂଆ ଚ୍ୟାନେଲରେ ଭିଜିଟ୍ କରୁଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ କମେଣ୍ଟ ମାଧ୍ୟମରେ ଗୋଟିଏ ମତାମତ ଦେବାକୁ ଅନୁରୋଧ। ଦର୍ଶକ ବନ୍ଧୁ, ଡେରି କରି ଆସନ୍ତୁ ଜାଣିବା କ'ଣ ରହିଛି ସରକାରଙ୍କ ତରଫରୁ ଭାଗ୍ୟଲକ୍ଷ୍ମୀ ଯୋଜନାରେ ପ୍ରତ୍ୟେକ ନାଗରିକମାନଙ୍କୁ ସରକାରଙ୍କ ତରଫରୁ ମିଳିବାକୁ ଯାଉଛି।
ତେବେ ଘରେ ଝିଅ ଥିଲେ ମିଳିବ 2 ଲକ୍ଷ ସହାୟତା। କେତେ ବର୍ଷ ବେଳକୁ ମିଳିବ ଟଙ୍କା? ଘରେ ଝିଅ ଥିଲେ ସରକାର ଦେବେ 2 ଲକ୍ଷ ଆର୍ଥିକ ସହାୟତା। ବାପା ମା ତୁରନ୍ତ କରନ୍ତୁ ଆବେଦନ। ଯଦି ଆପଣଙ୍କ ଘରେ କନ୍ୟା ରତ୍ନଟିଏ ଅଛି, ଆପଣଙ୍କୁ ସରକାରଙ୍କ ତରଫରୁ ଏହି ସ୍କିମରେ 2 ଲକ୍ଷ ଟଙ୍କା ମିଳିବ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡିଓରେ ମୁଁ ଆପଣଙ୍କୁ କହିବି ଇଏ କେଉଁ ସ୍କିମ୍, ଯୋଉ ସ୍କିମରେ ସରକାର ଯଦି ଘରେ ଆପଣଙ୍କର କନ୍ୟା ରତ୍ନଟି ଜନ୍ମଗ୍ରହଣ କରିଛି, ଆପଣଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦେବେ। ତେବେ ଦର୍ଶକ ବନ୍ଧୁ, ଡେରି ନକରି ଆସନ୍ତୁ ଭିଡିଓଟିକୁ ଦେଖିବା। ତେବେ ଦର୍ଶକ ବନ୍ଧୁ, ଝିଅମାନଙ୍କ ବିକାଶ ଏବଂ ସେମାନଙ୍କ ଉଜ୍ଜଳ ଭବିଷ୍ୟତ ସୁନିଶ୍ଚିତ କରିବା ପାଇଁ ସରକାରଙ୍କର ଭାଗ୍ୟଲକ୍ଷ୍ମୀ ଯୋଜନା ଆରମ୍ଭ କରିଛନ୍ତି। ତେବେ ଝିଅମାନଙ୍କୁ ଆର୍ଥିକ ଭାବରେ ସଶକ୍ତି କରିବା ଏବଂ ସେମାନଙ୍କ ଶିକ୍ଷାକୁ ପ୍ରୋତ୍ସାହିତ କରିବା ଲକ୍ଷ୍ୟରେ ଏହି ଯୋଜନା ଚାଲିଛି। ଏହି ଯୋଜନା ଅଧୀନରେ ଝିଅ ଏବଂ ସେମାନଙ୍କର ପରିବାର ବିଭିନ୍ନ ସ୍ତରରେ ଆର୍ଥିକ ସହାୟତା ଯୋଗାଇ ଦିଆଯାଏ। ତେବେ ଦର୍ଶକ ବନ୍ଧୁ, ଏହି ସ୍କିମର ନାଁ ହେଉଛି ଭାଗ୍ୟଲକ୍ଷ୍ମୀ ଯୋଜନା। ଏହି ସ୍କିମରେ ସରକାର ପ୍ରତ୍ୟେକ ଝିଅମାନଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ରାଶି ପ୍ରଦାନ କରୁଛନ୍ତି। ତେବେ ଏହି ସ୍କିମରେ ଆପ୍ଲାଏ କରିବା ପାଇଁ କଣ ସବୁ ଗାଇଡଲାଇନ ରହୁଛି ଏବଂ ଏହି ସ୍କିମ୍ କେତେ ବର୍ଷରୁ ଷ୍ଟାର୍ଟ ହେଉଛି, ସେ ବିଷୟରେ ଆଜିର ଭିଡିଓଟି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଡେରି ନକରି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା। ଭାଗ୍ୟଲକ୍ଷ୍ମୀ ଯୋଜନା। ତେବେ ଭାଗ୍ୟଲକ୍ଷ୍ମୀ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଝିଅମାନଙ୍କୁ ସ୍ୱାବଲମ୍ବୀ କରିବା ଏବଂ ସମାଜରେ ସେମାନଙ୍କ ପ୍ରତି ସକାରାତ୍ମକ ଚିନ୍ତାଧାରା ସୃଷ୍ଟି କରିବା। ଝିଅ ଜନ୍ମ ହେଲେ 5100 ଆର୍ଥିକ ସହାୟତା ଦିଆଯାଏ, ଯାହା ପରିବାରକୁ ପ୍ରାରମ୍ଭିକ ଖର୍ଚ୍ଚରେ ଆଶ୍ୱସ୍ତି ଦେଇଥାଏ। ଏହା ବ୍ୟତୀତ ଝିଅ 50,000 ଏକ ବଣ୍ଡ ମଧ୍ୟ ପ୍ରଦାନ କରାଯାଏ, ଯାହା 21 ବର୍ଷ ପରେ ମ୍ୟାଚୁରିଟି ହୋଇ 2 ଲକ୍ଷ ଟଙ୍କା ହୁଏ। ଦର୍ଶକ ବନ୍ଧୁ, ଭାଗ୍ୟଲକ୍ଷ୍ମୀ ସ୍କିମ୍ ହେଲା ଯେତେବେଳେ ଆପଣଙ୍କର କନ୍ୟା ଝିଅଟି ଜନ୍ମ ହେଉଛି, ସରକାରଙ୍କ ତରଫରୁ ଆପଣଙ୍କୁ 5100 ଟଙ୍କା ପ୍ରଦାନ କରାଯାଏ ଏବଂ 50,000 ଟଙ୍କାର ଏକ ବଣ୍ଡ ରହିବ, ଯାହାକି ଝିଅକୁ 21 ବର୍ଷ ପୂରିବା ସେ ଏଇ ପଇସାଟି ଉଠାଇ। ତେବେ ଶିକ୍ଷାର ସହାୟତା, ଝିଅମାନଙ୍କୁ ଉଜ୍ଜଳ ଭବିଷ୍ୟତର। ଏହି ଯୋଜନାରେ ଝିଅମାନଙ୍କୁ ଶିକ୍ଷାକୁ ପ୍ରାଥମିକତା ଦିଆଯାଏ। ଝିଅର ଶିକ୍ଷାର ପ୍ରତ୍ୟେକ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟରେ ସରକାର ଆର୍ଥିକ ସହାୟତା ଯୋଗାଇ ଦିଅନ୍ତି। ତେବେ ଷଷ୍ଠ ଶ୍ରେଣୀରେ ପ୍ରବେଶ ପାଇଁ 3000, ଅଷ୍ଟମ ଶ୍ରେଣୀରେ 5000, ଦଶମ ଶ୍ରେଣୀରେ 7000 ଓ ଦ୍ୱାଦଶ ଶ୍ରେଣୀରେ 8000 ସହାୟତା ରାଶି ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା କରାଯାଏ। ଏହି ସହାୟତା ପରିବାର ପାଇଁ ଏକ ପ୍ରେରଣା, ଯାହାଦ୍ୱାରା ସେମାନଙ୍କ ଝିଅମାନେ କୌଣସି ଆର୍ଥିକ ପ୍ରତିବନ୍ଧ ବିନା ସେମାନଙ୍କର ଶିକ୍ଷା ସମାପ୍ତ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଖବର ଏଇ, ଯେତେବେଳେ ଆପଣଙ୍କର ଝିଅ ଅଷ୍ଟମ ଶ୍ରେଣୀରେ ପଢେ, ସେତେବେଳେ ସରକାର ତାଙ୍କ ବ୍ୟାଙ୍କ ଆକାଉଣ୍ଟ ଜରିଆରେ 8000 ଟଙ୍କା, ଯେତେବେଳେ ଦଶମ ଶ୍ରେଣୀରେ ପଢୁଛି, ସେତେବେଳେ ଆପଣଙ୍କୁ 7000 ଟଙ୍କା ମିଳିବ। ତେବେ ଦର୍ଶକ ବନ୍ଧୁ, ଏହା ଡାଇରେକ୍ଟ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଯିବ, ଯାହାଦ୍ୱାରା କି ଗୋଟିଏ ଝିଅଟିଏ ଚାହିଁଲେ ତାର ଶିକ୍ଷା ଯେତେବେଳେ ପାଇଁ ପଢିପାରିବ, ଯେତେ ଇଚ୍ଛା ଅଛି ସେ ପଢିପାରିବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କଣ ରହିଛି ଏଇ ସ୍କିମକୁ ନେଇ ସରକାରଙ୍କ ତରଫରୁ ଆଉ କିଛି ଖବର। ତେବେ ଆବେଦନ ପାଇଁ ଆବଶ୍ୟକ ଆପଣଙ୍କ ମନରେ ଉଙ୍କି ମାରୁଥିବ, କଣ ସବୁ ଡକୁମେଣ୍ଟସ ରହିଛି ଏଇ ଭାଗ୍ୟଲକ୍ଷ୍ମୀରେ ଆପ୍ଲାଏ କରିବା ପାଇଁ। ତେବେ ଭାଗ୍ୟଲକ୍ଷ୍ମୀ ଯୋଜନାର ଲାଭ ପାଇବା ପାଇଁ ପିତାମାତାଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଦାଖଲ କରିବାକୁ ପଡିବ। ଏଥିପାଇଁ ବାପା ମା ଏବଂ ଝିଅର ଆଧାର କାର୍ଡ, ଝିଅର ଜନ୍ମ ପ୍ରମାଣପତ୍ର, ବାସସ୍ଥାନ ପ୍ରମାଣପତ୍ର, ଆୟ ପ୍ରମାଣପତ୍ର, ବ୍ୟାଙ୍କ ଆକାଉଣ୍ଟ ପାସବୁକ୍ ଏବଂ ପାସପୋର୍ଟ ସାଇଜ ଆକାରର ଏହି ଡକୁମେଣ୍ଟ ଗୁଡ଼ିକୁ ସଠିକ ଭାବରେ ଦାଖଲ କରିବା ପରେ ଆବେଦନ ପ୍ରତିକ୍ରିୟା ସରଳୀକୃତ କରାଯାଏ। ତେବେ ଦର୍ଶକ ବନ୍ଧୁ, ଡକୁମେଣ୍ଟସ ଗୁଡ଼ିକ ଆପଣ ସାମ୍ନାରେ କହିଲି। ସର୍ବପ୍ରଥମେ ରହିଲା ବାପା ମାଙ୍କର ଆଧାର କାର୍ଡ କମ୍ପଲସରି ଦରକାର ଏବଂ ଝିଅର ବ୍ୟାଙ୍କ ଆକାଉଣ୍ଟ ଦରକାର। ଏହି ସବୁ ଡକୁମେଣ୍ଟସ ଆପଣଙ୍କ ପାଖରେ ଯଦି ସଠିକ ଅଛି, ଆପଣ ଏଇ ସ୍କିମରେ ଆପ୍ଲାଏ କରିପାରିବେ ଏବଂ ଆପଣଙ୍କ ଝିଅର ଭବିଷ୍ୟତକୁ ଗଢ଼ିପାରିବେ। ତେବେ ଦର୍ଶକ ବନ୍ଧୁ, ଯୋଗ୍ୟତା ଏବଂ ସର୍ତ୍ତାବଳୀ। ତେବେ ଏଇ ଭାଗ୍ୟଲକ୍ଷ୍ମୀ ସ୍କିମରେ ଆପ୍ଲାଏ କରିବା ପାଇଁ କଣ ସବୁ ଯୋଗ୍ୟତା ରହିବା ଦରକାର? ଏହି ଯୋଜନାର ଲାଭ କେବଳ ସେଇ ପରିବାରକୁ ଦିଆଯିବ, ଯେଉଁମାନେ ଏହାର ଯୋଗ୍ୟ ସର୍ତ୍ତାବଳୀ ପୂରଣ କରନ୍ତି। ଏହା ଅନୁଯାୟୀ ଝିଅଟି 31 ମାର୍ଚ୍ଚ 2006 ପରେ ଜନ୍ମ ହୋଇଥିବା, ପରିବାରର ବାର୍ଷିକ ଆୟ 2 ଲକ୍ଷରୁ କମ ହେଉଥିବା ଉଚିତ ଏବଂ ଝିଅର ଜନ୍ମ ଗୋଟିଏ ମାସ ମଧ୍ୟରେ ନିକଟସ୍ଥ ଅଙ୍ଗନବାଡି କେନ୍ଦ୍ରରେ ପଞ୍ଜୀକୃତ କରାଯିବା ଆବଶ୍ୟକ। ଏହା ବ୍ୟତୀତ ଝିଅର ସମ୍ପୂର୍ଣ୍ଣ ଶିକ୍ଷା ସରକାରୀ ସ୍କୁଲରେ ହେବା ଉଚିତ ଏବଂ ବିବାହ ବୟସ 18 ବର୍ଷରୁ କମ ହେବା ଉଚିତ ନୁହେଁ। ତେବେ ଦର୍ଶକ ବନ୍ଧୁ, ଏଇ ସ୍କିମ୍ ଯଦି ଆପଣଙ୍କର ଝିଅ ମ୍ୟାରେଜ କରିସାରିଛି, ଆପଣଙ୍କୁ ମିଳିବ। ତ ଏଇ ସ୍କିମ୍ର ଫାଷ୍ଟ ଗାଇଡଲାଇନ ରହୁଛି, ଝିଅଟିର ବୟସ ଯାହାକି 31 ମାର୍ଚ୍ଚ 2006 ପରେ ଜନ୍ମ ହୋଇଥିବା ଦରକାର, କାରଣ 31 ମାର୍ଚ୍ଚ 2006 ପରେ ଏଇ ସ୍କିମ୍ଟି ଷ୍ଟାର୍ଟ ହୋଇଛି। ତେବେ ଯଦି ଝିଅର ବୟସ 18 ବର୍ଷରୁ କମ, ସେ ମ୍ୟାରେଜ କରୁଛି, ଏଇ ସ୍କିମ୍ରେ ସେ ଆପ୍ଲାଏ କରିପାରିବ ନାହିଁ ଏବଂ ଏଇ ସ୍କିମ୍ର ପଇସା ମିଳିବ ନାହିଁ। ତେବେ ଭାଗ୍ୟଲକ୍ଷ୍ମୀ ଯୋଜନା ଆବେଦନ ପତ୍ର। ତେବେ ଏଇ ଭାଗ୍ୟଲକ୍ଷ୍ମୀ ଯୋଜନାରେ କିଭଳି ଭାବରେ ଆପଣ ଆପ୍ଲାଏ କରିପାରିବେ? ତେବେ ଭାଗ୍ୟଲକ୍ଷ୍ମୀ ଯୋଜନାରେ ଆବେଦନ କରିବାକୁ ପିତାମାତାଙ୍କୁ ନିକଟସ୍ଥ ଶିଶୁ ଏବଂ ମହିଳା ବିକାଶ କାର୍ଯ୍ୟାଳୟକୁ ଯିବାକୁ ପଡ଼ିବ। ସେଠାରୁ ଆବେଦନ ଫର୍ମ ପାଇଲା ପରେ ଆବଶ୍ୟକ ସୂଚନା ସେଥିରେ ପୂରଣ କରିବାକୁ ପଡ଼ିବ। ଏହା ସହିତ ସମସ୍ତ ଡକୁମେଣ୍ଟ ସହିତ ଫର୍ମ ଦାଖଲ କରିବାକୁ ପଡ଼ିବ। ଅଧିକରୁ ଅଧିକ ପରିବାରର ଏଥିରୁ ଉପକୃତ ହୋଇପାରିବେ ବୋଲି ଆବେଦନ ପ୍ରକ୍ରିୟାକୁ ବ୍ୟବହାରକାରୀ ଅନୁକୂଳ କରାଯାଇଛି।
ତେବେ ସର୍ବପ୍ରଥମେ ଏହି ସ୍କିମ୍ ପାଇଁ ଆପ୍ଲାଏ କରିବାକୁ ହେଲେ ମାତା ପିତା ସେମାନଙ୍କ ନିକଟରେ ଥିବା ମହିଳା ଏବଂ ଶିଶୁ ବିକାଶ
କାର୍ଯ୍ୟାଳୟକୁ ଯିବାକୁ ପଡ଼ିବ ଏବଂ ସେଠାରେ ଫର୍ମ ଆଣିବାକୁ ପଡ଼ିବ, ଯେଉଁ ଫର୍ମରେ ଆପଣ ଏସବୁ ଡକୁମେଣ୍ଟସ ଫିଲ୍ଅପ୍ କରି ସରକାରଙ୍କ ପାଖରେ ଜମା କରିପାରିବେ। ତେବେ ଭାଗ୍ୟଲକ୍ଷ୍ମୀ ଯୋଜନାର ଲାଭ। ଦର୍ଶକ ବନ୍ଧୁ, ଏଇ ଭାଗ୍ୟଲକ୍ଷ୍ମୀ ଯୋଜନା ଆପ୍ଲାଏ ଯଦି କରୁଛନ୍ତି, ଏହାର ବେନିଫିଟ କଣ ମିଳିବ? ତେବେ ସର୍ବପ୍ରଥମେ ଭାଗ୍ୟଲକ୍ଷ୍ମୀ ଯୋଜନାରେ କେବଳ ଝିଅ ଏବଂ ସେମାନଙ୍କ ପରିବାରକୁ ଆର୍ଥିକ ସହାୟତା ପ୍ରଦାନ କରେ ନାହିଁ, ବରଂ ସେମାନଙ୍କୁ ଆତ୍ମନିର୍ଭରଶୀଳ ହେବା ପାଇଁ ପ୍ରେରଣା ଦିଏ। ଏହି ଯୋଜନା ଝିଅମାନଙ୍କୁ ନିରନ୍ତର ଶିକ୍ଷା ଜାରି ରଖିବାରେ ସକ୍ଷମ କରିଥାଏ ଏବଂ ସମାଜରେ ସେମାନଙ୍କ ପ୍ରତି ଏକ ସକାରାତ୍ମକ ମନୋଭାବ ପ୍ରୋତ୍ସାହିତ କରିଥାଏ। ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ କମେଣ୍ଟ ମାଧ୍ୟମରେ ଗୋଟିଏ ମତାମତ ଦେବାକୁ ଅନୁରୋଧ। ଦର୍ଶକ ବନ୍ଧୁ, ଭିଡ଼ିଓ ଶେଷରେ ଆପଣମାନଙ୍କୁ କହି ରଖୁଛି, ଆପଣ ଯଦି ଅନଲାଇନରେ କୌଣସି ସାଇଟ୍ରେ ଆପଣଙ୍କ ମୋବାଇଲ ନମ୍ବର କିମ୍ବା ମେଲ୍ ଆଇଡି ଦେଇ ଲଗ୍ଇନ୍ କରୁଛନ୍ତି, ସର୍ବପ୍ରଥମେ ଚେକ୍ କରନ୍ତୁ ସେ ସାଇଟ୍ଟି ସଠିକ୍ କିମ୍ବା ନା। ତ ଦର୍ଶକ ବନ୍ଧୁ, ଆଜିର ଥିଲା ତ ଏଇ ଭିଡ଼ିଓ, ଯାହାକି ଭାଗ୍ୟଲକ୍ଷ୍ମୀ ସ୍କିମ୍ କି ନେଇ। ଯଦି ଆପଣଙ୍କ ପାଖରେ ଏସବୁ ସବୁ ଡକ୍ୟୁମେଣ୍ଟ ରହୁଛି, ତେବେ ଆପଣ ନିଶ୍ଚିତ ଭାବେ ଭାଗ୍ୟଲକ୍ଷ୍ମୀ ଯୋଜନାରେ ବେନିଫିଟ ନେଇପାରିବେ ଏବଂ ଆପଣଙ୍କ ଝିଅକୁ ତାର ଚଲାପଥରେ ବହୁତ ଆଗକୁ ନେଇପାରିବେ।